ନମଃ। ଓಂ ଗଂ ଗଣପତୟେ ନମଃ। ଓಂ ଓಂ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ମା କୁରୁ ଧନ ଜନ ଯୌବନ ଗର୍ବମ୍। ଧନ ଜନ ଯୌବନ ହରତି ନିମିଷାତ କାଲ ସର୍ବମ୍। କାଲ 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 ନିମିଷାତ, ଏକ ସେକେଣ୍ଡ में ସବୁ କିଛି ନେଇଯାଏ। ଆପଣମାନେ ଜାଣିଥିବେ, ହିନ୍ଦୀ ଚ୍ୟାନେଲରେ ବହୁତ ବଡ଼ ବଡ଼ କୋଟିପତି, ଅରବପତି, ଖରବପତି ମାନେ ଜାତକ ଦେଖାନ୍ତି ମୋତେ। ବଡ଼ ବଡ଼ ଫ୍ୟାକ୍ଟ୍ରି, ବଡ଼ ବଡ଼ ଧନୀ ଲୋକମାନେ। ଆଉ ଆଜିର ଡେଟ୍ରେ ପାଏ ଚାଉଳ କିଣିଲେ ଭାତ ଖାଆନ୍ତି। ଗୋଟେ ସମୟରେ ସେମାନେ ହେଲିକପ୍ଟରରେ ବୁଲୁଥିଲେ, ପ୍ଲେନ୍ରେ ବୁଲୁଥିଲେ, କୋଟିଏ ଟଙ୍କାର କାରରେ ବୁଲୁଥିଲେ। ଆଜି ତାଙ୍କ ପାଖରେ କିଛି ନାହିଁ। ତାର କାରଣ ତ ବହୁତ ଗୁଡ଼େ ଅଛି, କିନ୍ତୁ ଏଇ ଭିଡ଼ିଓର ଲକ୍ଷ୍ୟ ହେଲା ଯେ କାଲ, ଯେ କାଳକୁ ଜାଣିପାରେନି ଏବଂ କାଳର କରାଳ ସ୍ରୋତରେ ନିଜକୁ ଭସେଇ ଚାଲେ, ଗୋଟେ କଟି ପତଙ୍ଗ ଭଳିଆ, ଅର୍ଥାତ୍ ଗୁଡ଼ି କାଇଟ୍ କଟିଯାଇଛି, କେଉଁଠି ପଡ଼ିବ ତାର ଠିକ୍ ନାହିଁ। ଆଉ ଯେଉଁ କାଇଟ୍ କନେକ୍ଟେଡ଼ ଅଛି, ସିଏ କଣ୍ଟ୍ରୋଲରେ ରହିବ, ବହୁତ ଉପରକୁ ଉଡ଼ିବ, ଆସିବ। ସମୁଦ୍ର ସ୍ରୋତରେ ଯଦି ନାବିକ ବିହୀନ ଜାହାଜ ଯୁଆଡ଼େ ଚାଲିଲା, ଯୁଆଡ଼େ ଭଗବାନ ନେବେ ମୁଁ ସିଆଡ଼େ ଚାଲିଲି, ଯାହା ହେବାର କଥା ଶେଷରେ ଡୁବିବ। ରାବଣ ଛାଡ଼ିକି କେହି କାଳକୁ ବଶ କରିପାରିନଥିଲେ ପୃଥିବୀରେ। ତା ପାଖରେ ସେତିକି ଶକ୍ତି ଥିଲା। ତାମାନେ ମୁଁ କହୁନି ଯେ ଆମେମାନେ ସମସ୍ତେ ସେଇଭଳିଆ କାଳକୁ ବଶ କରିପାରିବା, ବଟ୍ କିଛି ପରିମାଣରେ କାଳଜ୍ଞ ତ ହେଇପାରିବା। ଆଚ୍ଛା, କାହିଁକି ହେବା? କ'ଣ ଆବଶ୍ୟକତା ଅଛି? ନହେଲେ ହୁଅନ୍ତାନି କି? 2-4 ଦିନ ତଳେ ଗୋଟେ ହାଇଦ୍ରାବାଦର ସେଇଭଳିଆ ଗୋଟେ ବହୁତ ଧନୀ ମହିଳା କହିଲେ, ଆଜ୍ଞା, ଡକ୍ଟର ମୋତେ 3ଟା ଡେଟ୍ ଦେଇଛି, କେଉଁ ଦିନଟା ଭଲ ହେବ ଛୁଆକୁ ଅପରେସନ୍ କରିକି ବାହାର କରିବା ପାଇଁ ବତାନ୍ତୁ। ମୁଁ କାନ ଧରିଲି, କରିବା କଥା ନୁହଁ, ଲ ଅଫ୍ ନେଚର୍। କିନ୍ତୁ କହିଲା, ନ କଲେ ଛୁଆଟା ମରିଯିବ ସାର୍। ଓକେ, ଠିକ୍ ଅଛି, ଜଣଙ୍କର ବଞ୍ଚେଇବାର ଅଛି ତାହେଲେ କରିବା, ପାପ କରିବାକୁ ରାଜି ଅଛି। ଏଭଳିଆ ପାପକୁ କରାଯାଇପାରେ ଯଦି କେଉଁଠି ଜଣଙ୍କର ପ୍ରାଣ ବଞ୍ଚି ଯାଉଛି, କିଛି ଅସୁବିଧା। अब ଚିନ୍ତା ହେଲା, ଆଜିର ଡେଟ୍ ଏବଂ ଯେଉଁ 3ଟା ଡେଟ୍ ସେ ଦେଇଛି, କେଉଁ ଡେଟ୍ରେ ଛୁଆଟା ହେଲେ ଛୁଆଟା ଭଲ ହେବ, ଭାଗ୍ୟଶାଳୀ ହେବ, କର୍ମବାନ ହେବ। ଆଜିର ଡେଟ୍ରେ ଆକାଶର କଣ୍ଡିସନ୍ କ'ଣ? ଭାଇ, ଭଲ ନାହିଁ। ଆଚ୍ଛା, ଯେଉଁ ଡେଟ୍ ଦେଇଛି ସେଇ ଡେଟ୍ରେ ବି ଭଲ ନାହିଁ। କ'ଣ କରିବା କଥା? ତ ସର୍ବାଧିକ ଯେଉଁ ଡେଟ୍ରେ ଯେଉଁ ରାଶି, ନକ୍ଷତ୍ର, ଲଗ୍ନ ଭଲ ଅଛି, ସେଇଟା ସିଲେକ୍ଟ କରିବା ଦରକାର। ତ ବଡ଼ ଚେଷ୍ଟା କଲି, 3 ଦିନ 4 ଦିନ ଲଗେଇଲି। ଭାବନ୍ତୁ, ଆପଣମାନେ ତ କହିଦିଅନ୍ତି ଟିକେ ବତେଇ ଦିଅନ୍ତୁ ଗୁରୁଜୀ, କିନ୍ତୁ ଆମକୁ ଆପଣଙ୍କର ସବୁ ଡାଇମେନସନରେ ଭଲ ଖୋଜି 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 3 ଦିନ 4 ଦିନ କାଳ ବ୍ରେନ୍କୁ ଲଗେଇବାକୁ ପଡ଼େ। ଏବେ ବୁଝିପାରୁଛନ୍ତି ଆମର ଫିସ୍ ଗୁଡ଼ାକ ଏତେ କାହିଁକି ଅଧିକା?
ଏବଂ ଠିକ୍ କରି ସାରିଲା ପରେ ମଧ୍ୟ ଥରେ ଯାଇକି ମାଆଙ୍କୁ ପ୍ରାର୍ଥନା କରିବାକୁ ପଡ଼େ, ଗୁରୁଙ୍କୁ ଥରେ ଫୋନ୍ କରିକି ବୁଝିବାକୁ ପଡ଼େ ଯେ ଠିକ୍ କଲି ନା ଭୁଲ କଲି। ଗୁରୁ ଉଠେଇ ନ ପାରନ୍ତି, ବ୍ୟବସ୍ଥା ବ୍ୟସ୍ତ ଥାଇପାରନ୍ତି, କିନ୍ତୁ କେତେବେଳେ ନା କେତେବେଳେ ତାଙ୍କ ସହିତ କ୍ଲାରିଫିକେସନ୍ ନେବାକୁ ପଡ଼େ। ଇଏ କାଳ ଜ୍ଞାନ ଏତେ ସହଜ ଜ୍ଞାନ ନୁହଁ। ଏବେ ଭାବନ୍ତୁ, ଏବେ ଜାନୁଆରୀର ଡେଟ୍ କେଉଁ ଡେଟ୍? ତ ସବୁଠୁ ବେଷ୍ଟ ଦିନ ଖୋଜିବାର ଅଛି। ଥରେ ଭାବିକି ଦେଖନ୍ତୁ, ଆକାଶର ଯେଉଁ ସ୍ଥିତି ଅଛି, କର୍ମକ୍ଷେତ୍ର ବନ୍ଧନ ଅବସ୍ଥାରେ ଅଛି, ଲାଭ କ୍ଷେତ୍ର ବନ୍ଧନ ଅବସ୍ଥାରେ ଜାନୁଆରୀରେ ଯିବ, ଦ୍ୱାଦଶ କ୍ଷେତ୍ର ହାଲତ ଠିକ୍ ନାହିଁ, ସାଢ଼େ ସାତି ଚାଲିଛି, ମକର, କୁମ୍ଭ, ମୀନ ସାଢ଼େ ସାତି, କର୍କ, ବୃଶ୍ଚିକ ଢୈୟା, ତୁଳା ପନୌତି, ନ୍ୟାଚୁରାଲ। ଅର୍ଥାତ୍ ଏଇଟାରେ ଯିଏ ବି ଜନ୍ମ ହେବ ତାଙ୍କ ପାଇଁ ଜୀବନରେ କ'ଣ କ'ଣ ହୁଏ ଆପଣମାନେ ନିଜେ ଦେଖିଥିବେ। ୟାକୁ ଏଭଏଡ଼ କରିବାର ଅଛି। କିଏ ରହିଲା? ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ମୀନର ସମ୍ଭାବନା ନାହିଁ, ରାହୁ କେତୁ ବସିଛନ୍ତି। ଧନୁ, ଆଉ ଧନୁ ବି ଡେଞ୍ଜର, ଚତୁର୍ଥରେ ରାହୁ କେତୁ ଖସିଗଲେ ଚତୁର୍ଥ ଦଶମ। ତ ଲାଷ୍ଟ ବଞ୍ଚିଲା କିଏ? ମେଷ, ବୃଷ, ମିଥୁନ, ସିଂହ, ଚାରିଟା। ଏ ଚାରିଟାରେ ପୁଣି ଦେଖିବାକୁ ପଡ଼ିବ ଯେ ଛୁଆଟାକୁ ଯେଉଁ ଜନ୍ମ କରେଇବି କେଉଁ ନକ୍ଷତ୍ରଟା ତାକୁ ଦେବି। ଯଦି ଶନିର ନକ୍ଷତ୍ର ପୁଷ୍ୟା ଇତ୍ୟାଦି ଧରେଇବି, ପସିବଲ୍ ନାହିଁ, ଶନି ମହାଦଶାରେ ଛୁଆ ଜନ୍ମ ହେବ ନାହିଁ। ଓକେ, ଦ୍ୱିତୀୟ ହେଲା ଯେ କେଉଁ ନକ୍ଷତ୍ରରେ ସନ୍ତାନ ଜନ୍ମ ହେଲେ ଭଲ। ନକ୍ଷତ୍ର ଫଳ ଗୋଟେ ବଡ଼ ଚମତ୍କାର ବିଷୟ ଅଟେ। କିଛି ନକ୍ଷତ୍ର ଅଛନ୍ତି ଡେଷ୍ଟ୍ରକ୍ସନ୍ ପାଇଁ ଭଲ, ଧ୍ୱଂସ ପ୍ରଳୟ ବର୍ବାଦ ପାଇଁ ଉତ୍ତମ ନକ୍ଷତ୍ର। ସେ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହୁଅନ୍ତି ତାଙ୍କର ଗୋଟିଏ ଡାଇଲଗ, ଧ୍ୱଂସ ପ୍ରଳୟ ବର୍ବାଦ, ଡିମୋଲିସନ୍, ଡେଷ୍ଟ୍ରକ୍ସନ୍। ଗୋଟେ ନକ୍ଷତ୍ର ଅଛି କନଷ୍ଟ୍ରକ୍ସନ୍, ଡେଭଲପମେଣ୍ଟ ପାଇଁ ଭଲ। ଆଉ ତିନି ଚାରିଟା ନକ୍ଷତ୍ର ଅଛନ୍ତି ପୂଜାପାଠ, ଜପ ତପ, କର୍ମକାଣ୍ଡ ପାଇଁ ଭଲ। ଆଉ ତିନିଟା ନକ୍ଷତ୍ର ଅଛନ୍ତି ଯେଉଁମାନେ ଯାଦୁ ଟୋଣା, ଭୂତ, ମନ୍ତ୍ର, ତନ୍ତ୍ର, ପ୍ରେତ, ପିଶାଚ, ଜାଗରଣ, ଭୂତ ଜାଗରଣ, ଇଭିଲ୍ସ, ଡେମନ୍ସ ଭଲ। ତିନିଟା ନକ୍ଷତ୍ର ଅଛି ଯେଉଁଠି ଗାଡ଼ି କିଣିବେ, ଘର କିଣିବେ, ଘର ବନେଇବେ। ତ କେଉଁ ନକ୍ଷତ୍ରଟା ଦେବି ଯେ ଛୁଆଟା ଭଲ ଜନ୍ମ ହେବ, ସେଠି ପୁଣି ବାଳାରିଷ୍ଟ ନଥିବା କଥା। ତ ଏଗୁଡ଼ାକ ଗୋଟେ ଗୋଟେ ଆମ ପାଇଁ ଅଚଞ୍ଛା କିଳା। କାହିଁକିନା ଗଣିତ କରିକି କିଛି ଗୋଟେ ଗଣିତ ଜ୍ୟୋତିଷରେ ବାହାର କରିଦେବାଟା ବଡ଼ ସହଜ କାମ ଅଟେ। Mathematic astrology is good, but ଯେଉଁଠି ଜାତକ ମେଳକ, ଜାତକ ବିଚାର, ଲଗ୍ନ ନିର୍ଣ୍ଣୟ, ରାଶି ନିର୍ଣ୍ଣୟ, ନକ୍ଷତ୍ର ନିର୍ଣ୍ଣୟ, ହୋରା ନିର୍ଣ୍ଣୟ, ବଡ଼ ପେଚିଦା କାମ ଥାଏ। ଭାବନ୍ତୁ, ଭାରତ ସ୍ୱାଧୀନ ଯେତେବେଳେ ହେଲା ସେ ସମୟରେ ବଡ଼ ବଡ଼ ଗଣକମାନେ ବସିଲେ, ବିଚାର କଲେ ଯେ କେଉଁଟାରେ ଆମେ ନେବା, ସର୍ବ ବେଷ୍ଟ କେଉଁଟା ହେବ। ବହୁତ ବଡ଼ ବଡ଼ ବିଚାରିକ ବସିଲେ, ପାରିଲେନି। ଲାଷ୍ଟ ଫାଇନାଲ୍ ହେଲା, ଯାହା ବି ହଉ, ରାହୁ ବସିଥିଲେ ବସିଥାଉ, କିନ୍ତୁ ବୃଷ ଲଗ୍ନକୁ ନେବା। ନେଲେ ବୃଷ ରାଶି ବୋଧେ, ବୃଷ ରାଶି ମନେ ପଡ଼ୁନି। ପାକିସ୍ତାନର ମେଷ ହେଲା, ଏଟା ବୃଷ ଲସ୍ କଲା ସବୁ। କେତେ କଷ୍ଟ କଲା ପରେ ଗୋଟେ ନିର୍ଣ୍ଣୟଟା ନେଇଥିବେ ଭାବନ୍ତୁ। ଆମେମାନେ ଭାବୁ ସହଜ କଥାଟା। ତେଣୁ ଏଇଟା କାହିଁ କହୁଛି ମୁଁ, ଯେଉଁ ରାଶିଫଳ ହିନ୍ଦୀ ଚ୍ୟାନେଲରେ ବନାଏ, ଓଡ଼ିଆରେ ବନାଏନି, ଇଂଲିଶରେ ବି ବନାଏନି, ସାଦରୀରେ ବି ବନାଏନି। ଏଗୁଡ଼ାକ ଏମିତି ଜଷ୍ଟ ଚ୍ୟାନେଲ୍ ଖୋଲୁ ଖୋଲୁ ଖୋଲି ଦେଇଥିଲି, ଚାଲିଛି। ଦିନର 24 ଘଣ୍ଟା, ରାତି 12 ଘଣ୍ଟା, ଦିନ 12 ଘଣ୍ଟା। ଯଦି ଆମେମାନେ ଯେଉଁ ରାଶିଫଳ ବନାଉଛୁ, ଲଗ୍ନ ଫଳ, ରାଶିଫଳ, ହୋରାଫଳ, ନକ୍ଷତ୍ର ଫଳ, ଏ 12 ଘଣ୍ଟା ଦିନ 12 ଘଣ୍ଟା ରାତି ଭିତରେ ଗୋଟେ ରାଇଟ୍ ମୁହୂର୍ତ୍ତ, ଅଭିଜିତ ମୁହୂର୍ତ୍ତ ଅଲସୋ not good ମୁହୂର୍ତ୍ତ। କେତେବେଳେ କେତେବେଳେ ଅଭିଜିତରେ ରାହୁ କାଳ ଆସିଯାଏ। It is good, but ତାକୁ ବି ଆମେ ନିର୍ଣ୍ଣୟ କରିପାରିବାନି। ସେଇଟା ଦିବାସନ୍ଧି ମୁହୂର୍ତ୍ତରେ ବି ପଳାଏ। ଠିକ୍ ଅଛି, ଅଭିଜିତ ମୁହୂର୍ତ୍ତ is good ବୋଲି କୁହାଯାଏ, ଠିକ୍ ଅଛି ଅଭିଜିତ, କିନ୍ତୁ ଜେନେରାଲି ଗୋଟେ ଭଲ କାଳ, ଭଲ ସମୟଟେ ବାହାର କରିବା ଛୁଆ ଖେଳ ନୁହଁ, ବଡ଼ ମେହନତ କରିବାକୁ ପଡ଼େ। ସେଇଭଳିଆ ଗୋଟେ ପକ୍ଷ 12-15 ଦିନରେ ଗୋଟେ ରାଇଟ୍ ତିଥିଟେ ବାହାର କରିବା, ସିଏ ବି ଗୋଟେ ବଡ଼ ନାଟ। କିନ୍ତୁ ଏମିତି ତ 6 ଦିନ ଦଗ୍ଧା ତିଥିରେ ପଳେଇଲା, ଦଗ୍ଧା ହେଇଗଲା, କମ୍ବଷ୍ଟ, ପୁଣି ଚନ୍ଦ୍ରବଳ, ବହୁତ କିଛି। ମାସେ ଭିତରେ ଗୋଟେ ଦିନ ବାହାର କରିବା ଆହୁରି କଷ୍ଟ। ବର୍ଷେ ଭିତରେ ଗୋଟେ ବାହାର କରିବା, ବର୍ଷର ଗୋଟେ ମାସକୁ ବାହାର କରିବା। ଗୁରୁର ବୃହସ୍ପତି 12-13 ବର୍ଷର ଯାତ୍ରା, ତ 12-13 ବର୍ଷ ଭିତରେ ଗୋଟେ ବର୍ଷ ବାହାର କରିବା। ରାହୁର 18 ବର୍ଷ ଭିତରେ ଗୋଟେ ବର୍ଷ ବାହାର କରିବା। ଶନିର 30 ବର୍ଷ ଭିତରେ ଗୋଟେ ବର୍ଷ, ଗୋଟେ ଦିନ, ଗୋଟେ ଦିନ ବାହାର କରିବା। କ'ଣ ପାଇଁ କେତେ କଷ୍ଟ ଦେଖ। 9ଟା ଗ୍ରହ ଭିତରୁ 5ଟା, ଶନି, ରାହୁ, କେତୁ, 3ଟା ବଡ଼ ଗ୍ରହ ତ ବାହାରିଲେ ଭୂତ ପାପ ଗ୍ରହ। ତା ଉପରେ ପାପ ଗ୍ରହରେ ମଙ୍ଗଳ ଆଉ ସୂର୍ଯ୍ୟ ବି ପଳେଇଲେ, ଯଦ୍ୟପି ରାଜସିକ, ଏମାନେ ତାମସିକ, ତମସ ଗ୍ରହ। 5 ଗଲେ, 4 ରହିଲେ। ଚନ୍ଦ୍ର ଇଏ ବି କେତେବେଳେ ଶୁଭ ହୁଏ, କେତେବେଳେ ଅଶୁଭ ହେଇଯାଏ, ଗ୍ୟାରେଣ୍ଟି ନାହିଁ। ବୁଧ ଯାହା ସହିତ ବସିଲା ତାର ବି ଠିକଣା ନାହିଁ, ଚନ୍ଦ୍ର ବୁଧର ବି ଠିକଣା ନାହିଁ। ମ୍ୟାକ୍ସିମମ୍ ଟାଇମ୍ ଅଶୁଭ, ମ୍ୟାକ୍ସିମମ୍ ଟାଇମ୍ ଅଶୁଭ, ମ୍ୟାକ୍ସିମମ୍ ଟାଇମ୍ ପାପଯୁକ୍ତ। କେତେବେଳେ କମ୍ବଷ୍ଟ ହେଲେଣି, କେତେବେଳେ ପାପଗ୍ରହ ୟୁତେ, ପାପଗ୍ରହ ସଂୟୁତେ, ପାପଗ୍ରହ ଦୃଷ୍ଟି, ଇଏ ବି ତାଙ୍କ କ୍ଷମାକୁ ପଳେଇଗଲେ। 9ରୁ ବଞ୍ଚିଲେ 2, ଶୁକ୍ର ଆଉ ଗୁରୁ ବୃହସ୍ପତି। ତ 2ଟା ମାତ୍ର ଶୁଭ ଗ୍ରହ ବା 4ଟା ମାତ୍ର ଶୁଭ ଗ୍ରହ, 5ଟା ପାପ କ୍ରୂର ଗ୍ରହରେ ଗଲେ। ତ କାହାର ଲଗ୍ନ ହୋରାକୁ ଧରିବ, କାହାକୁ ଧରିବା? ତେଣୁ ସେଥିପାଇଁ ପୃଥିବୀକୁ କୁହାଯାଇଛି ଦୁଃଖାଲୟମ ଅଶାଶ୍ୱତମ। ପୃଥିବୀଟା କ'ଣ? ଗୋଟେ ଦୁଃଖାଳୟ ଅଟେ, ପାପାଳୟ ଅଟେ, ଅଶାଶ୍ୱତ ଅଟେ। ଏବେ ଅଛି, ଆଉ ଟିକେ ନାହିଁ, ଆଜି ମିଳିବ, କାଲି ମିଳିବନି। ଏ ମକର ରାଶି ବାଲା କହୁଥିଲେ, ହଁ ବହୁତ ମିଳୁଥିଲା ଆଜ୍ଞା, 7.5 ସରିଲା ବେଳେ ଆଉ ମିଳୁନି। ହଉ ହଉ, ମିଳିବ, ସରିଲା ପରେ ମିଳିବ। କୁମ୍ଭବାଲା ଯେତେବେଳେ ଦ୍ୱାଦଶ ଶନି ଚାଲିଥିଲା ବହୁତ ମିଳୁଥିଲା ଆଜ୍ଞା, ଏବେ ଟିକେ କମିଗଲା। ମୀନବାଲା କହୁଛନ୍ତି ଧୁମ୍ ମିଳୁଛି ଆଜ୍ଞା। ହଁ ମିଳୁ ମିଳୁ, ଖାଅ ଖାଅ, ମୁମ୍ବାଇ କା ଲଡୁ ଖାଅ। ଠିକ୍ ସବୁବେଳେ ମିଳେନି। ଜୀବନ କ୍ଷଣସ୍ଥାୟୀ, ବୁଦବୁଦ ପାଣି ଫୋଟକା, କେତେବେଳେ ଅଛି କେତେବେଳେ ନାହିଁ, ଶ୍ୱାସେ ନାହିଁ ବିଶ୍ୱାସ। ତା ଭିତରେ ଗୋଟେ ଦିନ ଭିତରେ ଗୋଟେ ଶୁଭ ମୁହୂର୍ତ୍ତ, ପକ୍ଷ ଭିତରେ ଗୋଟେ ଶୁଭ ଦିନ, ମାସ ଭିତରେ ଗୋଟେ ଶୁଭ ଦିନ ବହୁତ କମ୍। ଦେଖନ୍ତୁ, ଦିନ ସାରା ଥିବେ, କେତେବେଳେ ଡିପ୍ରେସନ୍ ଲାଗିବ, କେତେବେଳେ ବହୁତ ତେଜିଆନ ଲାଗିବ, କେତେବେଳେ ଅଳସୁଆ ଲାଗିବ ଶୋଇବେ, କେତେବେଳେ ଥକିଯିବେ। ତ କେଉଁ ମୁହୂର୍ତ୍ତଟା ନେବେ ଯେଉଁଠି ଆପଣ ଫ୍ରି ଫ୍ଲୋଲି କାମ ଆଦାୟ କରିପାରିବେ, ଲାଭ କରିପାରିବେ? ଲାଭାତ୍ମକ ମୁହୂର୍ତ୍ତ କ'ଣ? ଯେଉଁଠି କିଛି ଗେନ୍ କରିପାରିବେ, ଶକ୍ତି, ଧନ, ଜନ, ଗୋପ, ଲକ୍ଷ୍ମୀ ଇତ୍ୟାଦି, କିମ୍ବା ଏନ୍ଜୟ କରିପାରିବେ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି। ଯୌବନଟା ବି ବହୁତ କ୍ଷଣସ୍ଥାୟୀ। ଏ ଜଷ୍ଟ 18 ଭିତରେ ପଶିଲା, 23, 24, 25 ପାର ହେଲା ବେଳକୁ ଆଉ ଯୌବନ ନାହିଁ। ପୌଗଣ୍ଡଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ଚାଲିଲେ, ସେ ଉର୍ଜା, ସେ ଜୋଶ ଆଉ ନାହିଁ, ଖତମ, ବୁଢ଼ା ହେଇଗଲେ। ଏଇ ଯେଉଁ ଲାଇଫ୍ ସ୍ପାନ୍, ଡେ ସ୍ପାନ୍, ପକ୍ଷ ସ୍ପାନ୍, ମାସ ସ୍ପାନ୍, ବର୍ଷ ସ୍ପାନ୍, ବହୁତ କମ୍ ସମୟ ଆସେ ଭଲ ସମୟ। ଆଉ ଏଇଠି ମୂର୍ଖ, ଅପାଣ୍ଡୁକ, ଗଜମୂର୍ଖ, ରାଜମୂର୍ଖ, ମୂର୍ଖାଧିରାଜ ମାନେ ଏଇ ଭଲ ସମୟଟାକୁ ବି ଝଗଡ଼ା ମଗଡ଼ା ଲାଗିକି ନିଜେ ମାନେ କଚଡ଼ା କରିକି ତାକୁ ଗନ୍ଦା କରିକି ରଖିଦିଅନ୍ତି, ସେଇଠି ବି ସୁଖ ଭୋଗ କରିପାରନ୍ତି। ଆମର ଜଣେ ଗୁରୁତୁଲ୍ୟ କହନ୍ତି, ମୌକା ମିଳିଛି ମାର ଚୌକା, ଆଗକୁ ମିଳିବ ନ ମିଳିବ ଗ୍ୟାରେଣ୍ଟି ନାହିଁ, ଏବେ ମିଳିଛି କୁଟିରେ, ମାନେ ଖାଇବା ପିଇବା କଥା କହୁଛି, ଭୋଗ କରିବା, ଆପଣ ସବୁଟା ବୁଝିପାରନ୍ତି। ଆଗକୁ ମିଳିବନି, ଯୋଗ ହେବନି, ଏବେ ମୌକା ମିଳିଛି, ସେଇ ମୌକାକୁ ଫାଇଦା ଉଠେଇ ପାରିବା। ଏବେ ଭାବନ୍ତୁ, କନ୍ୟା ରାଶିର ଷଷ୍ଠସ୍ଥ ଶନି, ବେଷ୍ଟ ଯୋଗ, କିନ୍ତୁ ଫାଇଦା ଉଠେଇ ପାରିଲେନି। ଏବେ ଯାଇ ଏତେ ଜାତକ ଦେଖୁଛି କନ୍ୟା ରାଶିଙ୍କର, ନୋ ସାଟିସ୍ଫ୍ୟାକ୍ସନ୍। କେତୁ ଆସିକି ବସିଗଲା। ଧନୁବାଲାଙ୍କୁ କହୁଥିଲେ ଭଲ ଟାଇମ୍ ଅଛି, ତୃତୀୟ ଶନି ଲକ୍ଷ୍ମୀ ଯୋଗ, ହଁ ଟିକେ ଟିକେ ଫାଇଦା ପାଇଛନ୍ତି, କିନ୍ତୁ ସେତେ ପରିମାଣରେ ଦେଖାଯାଉ। ମେଷ ରାଶି ଏକାଦଶ ଶନି, ବେଷ୍ଟ ଟାଇମ୍, ସର୍ବ ଇଚ୍ଛା ସିଦ୍ଧି। ରୋଗ ବାଗରେ ବୁଲୁଛନ୍ତି ସବୁ ରାହୁ ଦ୍ୱାଦଶରେ ବସିକି, କ'ଣ ପାଇଁ ହେଲା? ଆଗକୁ ମାତ୍ର ବର୍ଷେ ଦେଢ଼ ବର୍ଷ ରହିଲା, ଯଦି କଲେ କଲେ, ନହେଲେ ଢୋ। ଆଉ ଉପର ବରଡ଼ା ହସୁଛି, ମଝି ବରଡ଼ା ଖସୁଛି, ତଳ ବରଡ଼ା କହୁଛି ର ର ତୋ ବେଳ କାଳ ଆସୁଛି, ଏମିତି ତ? ଆଚ୍ଛା, ଏମିତି ନାହିଁ। ଓ ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ର ର ତୋ ବେଳ ନାହିଁ। ଆଚ୍ଛା, ଯେଉଁଟା ବି ହଉ, ଖସିବାର ତ ଅଛି ସମସ୍ତ। କିନ୍ତୁ ବୁଦ୍ଧିମାନ ସିଏ ଯିଏ ମୌକାର ଫାଇଦା ଉଠାଏ, ନହେଲେ ଅପେକ୍ଷା କରି କରି ରହିକି ବୁଢ଼ା ହେଇକି ମରିଯାଏ। ତେଣୁ ଯେଉଁଠି ଯେତେବେଳେ ଯେଉଁ ମୌକା ମିଳିଲା ସେଇଠି ଚୌକା ମାର। କାହାରି ଅପେକ୍ଷାରେ ଯଦି ବସିକି ରହିଗଲ, ହଁ ବାବୁ ଟୁନା ତୁମକୁ ଆଗ କହୁଛି, ସେଇଟା ଦରକାର। ସିଏ ମିଳୁ ନ ମିଳୁ ତା ଅପେକ୍ଷାରେ ରହନି। ତୁମ ନାହିଁ କୋଇ और ସହି, କୋଇ और नहीं ତ କୋଇ और ସହି। ଘମଣ୍ଡ, ଗର୍ବ, ତାଓ ଭାव ତାର ଯେଉଁଦିନ ଭାଙ୍ଗିବ ସେଦିନ ଆସିବ, ଯଦି ଭାଙ୍ଗିବନି ମରିଯିବ, କ'ଣ ହେଇଗଲା ସେଠୁ? କିନ୍ତୁ ଦୁନିଆଟା କାହାରି ଅପେକ୍ଷାରେ ତ ରହେନି ନା। ହଁ, ଆପଣ ଜାଣିନାହାନ୍ତି ଗୁରୁଜୀ, ଭଲ ପାଇବା ନା, ତୁ ପା, ତୁ ପାଉ ଯେ ସିଏ ପାଇଲେ ସିନା, ତାର ତ ଅଲଗା ଧନ୍ଦା ଚାଲିଛି, ସିଏ ତାର ଭେଣେଇ ସହିତ ବସିକି ମଜା ସେ ପକୁଡ଼ି ଖାଉଛି। ସମୟ ପଳାଉଛି ବାବା, କାହାକୁ ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ଆଉ ମୂର୍ଖମାନଙ୍କୁ ତ ଭୁଲରେ ଅପେକ୍ଷା କର, କାହିଁକିନା କାଲି ଦାନ୍ତ ଝଡ଼ିଗଲେ ଚଣା ମିଳିବ, ଆଉ ଚଣା ଥିଲେ ବି ଦେଖୁଥିବ ଟୁକୁ ଟୁକୁ, ଖାଇପାରିବନି। ନିଜ କର୍ମର ଫଳ ସମସ୍ତେ ଭୋଗିବେ, କେହି ବଞ୍ଚି ନାହାନ୍ତି। ଅଭିଶପ୍ତ ମାନବଙ୍କର କଥା ଅଲଗା, ଯିଏ ଅଭିଶପ୍ତ ଦେଇଦେଲା, ଲୋଭ ଭୋ ଛୁଟିଲା, ସେମାନେ ତ ଭୋଗିବେ, କିଛି ଅସୁବିଧା ନାହିଁ। ତ ଟିକେ କାହିଁ ଭୋଗିବ, ଭଲ କି ଭୋଗ। ଯଦି ଭୋଗିବାର ଅଛି ଟିକେ ଟିକେ କାହିଁକି ଭୋଗିବା? ଯଦି ଖରାପ ପୁରା ଖରାପ ହଉ। ତାତ୍ପର୍ଯ୍ୟଟା କ'ଣ? ରାଶିଫଳ ମୁଁ କାହିଁକି ଦେଖିବାକୁ କହୁଛି? ନାଇଁ ନାଇଁ, ଏଇ ଯେଉଁ ଘୋଡ଼ା ଡିମ୍ବ ମିଳିବ, ଆମ୍ବ ମିଳିବ, କାଲି ଧନ ଜନ ଆସିବ, ବେଗ୍ ଧରିକି ରେଡ଼ି ଥିବ, ପଇସା ବର୍ଷା ହେବ, ସେ ରାଶିଫଳ ନାହିଁ। ମୋ ରାଶିଫଳ ଦେଖିବେ ଥରେ। ମୁଁ ଏଠି ଆଡ଼ଭର୍ଟାଇଜ୍ କରିବାକୁ ଆସିନି, ଆପଣମାନେ ନ ଦେଖିଲେ ବି ସେମିତି କିଛି ନାହିଁ। ପୁରା ଟେକ୍ନିକାଲ ରାଶିଫଳ ମୋର ରାଶିଫଳଟା। ମୁଁ ରାଶିଫଳ ତ କହେନି, ଲଗ୍ନ ଫଳ, ହୋରା ଫଳ, ନକ୍ଷତ୍ର ଫଳ, ରାଶିଫଳ। ଏନର୍ଜିଟାକୁ ବୁଝିବା ଦରକାର। 12 ଘଣ୍ଟାରେ କେଉଁଟା ମୁହୂର୍ତ୍ତ ଯେଉଁଟା ମୋ ପାଇଁ ସୁଇଟେବଲ୍।
କେଉଁଟାରେ ମୁଁ ଜିତିବି, କେଉଁଟାରେ ମୁଁ କାମ ଆରମ୍ଭ କରିବି, କେଉଁଟାରେ କନଷ୍ଟ୍ରକ୍ସନ୍ କରିବି, କେଉଁଟାରେ ଡେଷ୍ଟ୍ରକ୍ସନ୍ କରିବି। ଗୋଟେ ଜାଗା ଭାଙ୍ଗିବାର ଅଛି, କେବେ ଭାଙ୍ଗିବି, କେଉଁ ନକ୍ଷତ୍ରରେ ଭାଙ୍ଗିଲେ ଭଲ? ଭାବନ୍ତୁ ନା, 12 ଘଣ୍ଟା, 24 ଘଣ୍ଟା, ହୋରା ଘଣ୍ଟା ପାଖାପାଖି ଗୋଟେ, 2 ଘଣ୍ଟାକୁ ଗୋଟେ ଲଗ୍ନ। ଆଜି ଧନୁ ଲଗ୍ନ ଆରମ୍ଭ ହେଲା ସକାଳେ 2 ଘଣ୍ଟା, ମକର ପାଇଁ ଦ୍ୱାଦଶ, ବୃଷ ପାଇଁ ଅଷ୍ଟମ, 2 ଘଣ୍ଟା ଲ୍ୟାପ୍ସ 8 ନମ୍ବରରେ। ଏଇ ଲଗ୍ନଟା ଯେତେବେଳେ ମେଷ ଲଗ୍ନ ହେବ, ବୃଷ ପାଇଁ ଦ୍ୱାଦଶ, ଆଉ ଇଏ ବୃଶ୍ଚିକ ପାଇଁ ଷଷ୍ଠ, କନ୍ୟା ପାଇଁ ଅଷ୍ଟମ ଲ୍ୟାପ୍ସ। ତ 2 ଘଣ୍ଟା 2 ଘଣ୍ଟା 4 ଘଣ୍ଟା ତ ଏମିତି ଗଲା। ତାପରେ ରାହୁକାଳ ଅଛି, ଗୁଳିକାଳ ଅଛି। ତାପରେ ରାଶି ଯଦି ମାଇନସ୍ କରିଦେଲା, ରାଶି ବି ଗଲା। ଯଦି ରାଶି ଚନ୍ଦ୍ର ଆଜି 4 5 2 9 8 12ର ରାଶି ଥିବ, ଦିନଟା ହେଇଗଲା। ତ ଭଲ ସମୟଟା 12 ଘଣ୍ଟା 24 ଘଣ୍ଟା ଭିତରେ ରାଇଟ୍ ମିଳିବା। ଆଚ୍ଛା ଭାବନ୍ତୁ, ଧରାଯାଉ ବଢ଼ିଆ ଲଗ୍ନଟେ ମିଳିଲା, ପଞ୍ଚମର ମିଳିଲା, ନବମର ମିଳିଲା, କିନ୍ତୁ ଲଗ୍ନ ଆପଣ ଭାବିଲେ 4 ରେକର୍ଡ ନେଇଯିବି, 1 ରେକର୍ଡ ନେଇଯିବି, 7 ମାନେ 1 4 7 10 କିମ୍ବା 1 5 9 କେନ୍ଦ୍ର ତ୍ରିକୋଣ, ଭଲ ଲଗ୍ନ ହୋରା ବାହାର କଲି, ଲଗ୍ନ ବାହାର କରିଦେଲି। ସେ ସମୟରେ ମିସମ୍ୟାଚ୍ ହୋରା ମିଳୁଛି, ଗଲା ନା ସିଏ ବି। ତ ଏମିତି ଖୋଜିକି ବାହାର କଲେ ସୁଇଟେବୁଲ୍ ଟାଇମ୍ ବହୁତ କମ୍, ଅର୍ଥାତ୍ ଜୀବନରେ ସୁଖ ପାଇବାର ମୁହୂର୍ତ୍ତ ବହୁତ କମ୍। ସୁଖ ପାଇବାର ମୁହୂର୍ତ୍ତ 90% ହେଲେ ସୁଖ ପାଇବାର ମୁହୂର୍ତ୍ତ 10%। ସେଇ ସୁଖ ପାଇବା ମୁହୂର୍ତ୍ତରେ ବି କିଛି ମୂର୍ଖ, ପାଣ୍ଡୁକ, ଗଜମୂର୍ଖ, ରାଜମୂର୍ଖ ମାନେ ପ୍ରଶ୍ନ କରନ୍ତି। ସୁଖ ଭୋଗ କରିବା ଜାଗାରେ ଭୋଗ ବିଷୟରେ ଆନାଲିସିସ୍, ରିସର୍ଚ୍ଚ। କିରେ ମିଠାଟା ଖା ନା ଭାଇ, କେମିତି ମିଠା ହେଲା, ଜିଲେବିଟା ରାଉଣ୍ଡ ରାଉଣ୍ଡ କେମିତି ହେଲା, ବରାଟା round round and hole hole କେମିତି ହେଲା, ତୁ ଚେଙ୍କ ଗଣିବୁ ନା ଚକୁଳି ଖାଇବୁ? ହଁ, ଚେଙ୍କ କେତେ ହେଲା, ଚକୁଳି କେତେ ବନିଥିଲା, ତୁ ଖାଇଲୁ ନା ନାହିଁ ମୋତେ। We destroy our time like this. ବଡ଼ ଜ୍ଞାନ ବିଚାରଟା ଆସିଲା, ତେଣୁ ଆପଣମାନଙ୍କ ଆଗରେ କହୁଛି। ବୁଦ୍ଧି ବିହୀନା ପଶୁ ବି ସମାନା। ଗଧ ମାନେ କ'ଣ କରିବେ ଜୀବନରେ? ସୁଖ କେଉଁଠୁ ପାଇବେ ନା କେଉଁଠୁ ପାଇଛନ୍ତି? ଆଚ୍ଛା, ଯେଉଁମାନେ ଆଜନ୍ମ ଦୁଃଖୀ, ଜନ୍ମ ଦୁଃଖୀ, ତାଙ୍କ କଥା ଛାଡ଼ନ୍ତୁ। ତାଙ୍କୁ କେତେ ହୋରା ଲଗ୍ନ କାଳ, ଶୁଭ କାଳ, ଅଶୁଭ କାଳ, ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ମେ ପ୍ରିୟ ନର କହି ତାଙ୍କର ଯାହା ସେ କହିଲେ ଭଗବାନ ଯାହା କରନ୍ତି ପ୍ରାଣୀ ହଟାଅ, ଯାହା ହେବାର ଅଛି ହେବ, ହଟାଅ, ଏ ଲୋକ ଗୁଡ଼ାକୁ କାଟି ଦିଅନ୍ତୁ। IAS, OAS, IPS, IFS, they are separate kind of mind. ବହୁତ ବଡ଼ ଲୋକ, ବହୁତ ବଡ଼ ମାନସିକତା। ପାଆନ୍ତୁ ନ ପାଆନ୍ତୁ, 12 ଲକ୍ଷ 15 ଲକ୍ଷରେ ଜଣେ ଅଧେ ଅଲଗା କଥା, ବଟ୍ ଟ୍ରାଏ କରିବାକୁ ଯାଇଛି ମାନେ ତା ଭିତରେ କିଛି ସ୍ପେଶାଲିଟି ଅଛି ନା, ନହେଲେ ତ କେଉଁ ପ୍ରାଇଭେଟ୍ ଫାର୍ମରେ ଯାଇକି ବେଲଚା ମାରିଥାନ୍ତା, ପିଅନ ହେଇଥାନ୍ତା। ମୁଁ ସେଇଭଳିଆ ଲୋକମାନଙ୍କ କଥା କହୁଛି ଯାହାର ଉଚ୍ଚ ହେବାର ଯଦି ଇଚ୍ଛା, ଉଚ୍ଚ କର ଅଭିଳାଷା। ସେଥିପାଇଁ ପିଲାମାନଙ୍କୁ, କଲେଜ ପିଲା, ସ୍କୁଲ ପିଲାମାନଙ୍କୁ କହେ, ଦେଖ ଛୋଟ ଚିନ୍ତା କରନି, ନହେଲେ ଓଡ଼ିଶାରେ ତେଲେଙ୍ଗା ଆଉ ଆନ୍ଧ୍ରାବାଲା ଆସିବେ ଆଉ କହିବେ ଆମେ କହୁଛୁ ନବୀନ ସାର କହିଲେ ବିଜୁ ପଟ୍ଟନାୟକର ସମାଧି ଭାଙ୍ଗି ଦିଅ କହିବେ, ଅନ୍ୟମାନେ ଶାସନ କରିବେ ଆପଣଙ୍କୁ, ତାମିଲନାଡ଼ୁ ବାଲା। ତେଣୁ ବଡ଼ ହେବା ଦରକାର। କିନ୍ତୁ ଆମେ ଯଦି ଚାହିଁବାନି, ଚେଷ୍ଟା କରିବାନି, ଇଚ୍ଛା ନାହିଁ, ସ୍ୱପ୍ନ ହିଁ ଛୋଟ, ଦାଦନ ଖଟିଯିବାର ଅଛି। ସେମାନଙ୍କୁ ହଟେଇ ଦେବା ଦରକାର। ସେଗୁଡ଼ାକ ସବୁ ପୋକ ମାଛି ଗୁଡ଼ାକ ଖାଇବେ ପିଇବେ, ଛୁଆ ଦେଇକି ମରିଯିବେ। କିନ୍ତୁ ଯେଉଁମାନେ ଉଚ୍ଚ ଅଭିଳାଷା, ଉଚ୍ଚ ଲକ୍ଷ୍ୟ ନେଇକି ବସିଛି, ସେମାନଙ୍କୁ କାଳଜ୍ଞାନ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ ଯେ କେଉଁ ମୁହୂର୍ତ୍ତଟା ମୋ ପାଇଁ ସୁଖକର, ଫ୍ରୁଟଫୁଲ୍, ସୁଇଟେବୁଲ୍, ସୌମ୍ୟ, ସଫଳତା ଦେବାବାଲା ଏବଂ ଆଟଲିଷ୍ଟ ପୃଥିବୀକୁ ଆସି ପିକନିକ୍ ମନାଇବା ପାଇଁ, ସୁଖ ଭୋଗ ପାଇଁ, ଆନନ୍ଦ ପାଇଁ, ମଜା ପାଇଁ, ମସ୍ତି ପାଇଁ। ଦୁଃଖ ଭୋଗିବାକୁ ଆସିଲେ ଏଠି? ଭଗବାନ ପଠେଇଛନ୍ତି ସୁଖ ଭୋଗିବା ପାଇଁ। ଯା ପୁଅ, ଛୁଟି ମନେଇକି ଆସିବୁ ପୃଥିବୀରେ, ବଢ଼ିଆ ହିଲ୍ ଷ୍ଟେସନ୍ ଅଛି, ପାହାଡ଼ ପର୍ବତ, ବର୍ଷା ପାଣି ପଡ଼ିଛି। ନହେଲେ ପଠେଇ ଦେଇଥାନ୍ତେ ମଙ୍ଗଳ ଗ୍ରହକୁ, ଗରମରେ ମରିଥାନ୍ତ ସେଇଠି ସବୁ। ସୂର୍ଯ୍ୟଘରେ ହେ ମହାନଦ୍ୟାମ ପ୍ରତିମା, ସେଇଠି ବସିଥାନ୍ତ ଗରମରେ। ପୃଥିବୀକୁ ପଠେଇଛନ୍ତି, ନା ଅତି ଉଚ୍ଚ, ନା ଅତି ନୀଚ, ନା ଅତି ଉଷ୍ଣ, ନା ଅତି ଶୀତ। ହେଲେ ଯିଏ ଖୋଜି ଜାଣେନି ଉକୁଣି ମିଳିବ କୋଉଠୁ, ଯିଏ ନିଜର ଭାव ତାव ମୁଛ ପୁଛ ସିଂହରେ ରହିଲା, ତାଙ୍କ ଜୀବନରେ କିଛି ମିଳେ। ଏଇଠି ଘର ଦ୍ୱାର ଜମି ବାଡ଼ି ବନେଇବ, ସିମେଣ୍ଟ ପାଚୁଡ଼ି, ଏଇଟା ମୋ ଘର, ମୋ ଜାଗା କରୁଥିବ, ମୋ ଜାଗା ନେଇଯିବୁ, ମୋ ପଇସା ନେଇଯିବୁ କରୁଥିବ। କିନ୍ତୁ ଜୀବନରେ ସୁଖ ଖଣ୍ଡିକ ପାଇଁ କହିବ ମୁଁ ସୁଖୀ, ତୁ ସୁଖରେ ଥା। ଯେଉଁ ସମୟରେ ଜଣେ କହିଲା ମୁଁ ସୁଖୀ, ଜାଣିବ ସେ ସମୟ ତାଠୁ ବଡ଼ ଦୁଃଖୀ ପୃଥିବୀରେ ଆଉ ଜନ୍ତୁ। କିନ୍ତୁ ହେଲୋସିନେସନ୍, ମାୟା, ରାହୁ ଆବିଷ୍ଟ କରିକି ରଖିଦେଇଛି। ତୋର କାହିଁକି ହେଲା, ମୋର କାହିଁକି ହେଲାନି, ତୋତେ କେମିତି ମିଳିଲା, ମୋତେ କାହିଁକି ମିଳିଲା, ମଲା ସେଇଠି। भला तेरा साड़ी मेरे साड़ी से सफेद कैसे, ତୋ ଘଇତାଠୁ ମୋ ଘଇତା ଛୋଟ କାହିଁକି, ତୋତେ ଘଇତା ମିଳିଲା ମୋତେ ମିଳିଲାନି, ମୁଁ ଅଥରି ହେଇକି କାହିଁକି ବୁଲିଲି, ବାଡ଼ୁ ହେଇକି କାହିଁକି ବୁଲିଲି। ଜୀବନର ଶୁଭ ମୁହୂର୍ତ୍ତ, ସୁଖ ଭୋଗ ମୁହୂର୍ତ୍ତ, ଆନନ୍ଦ ମୁହୂର୍ତ୍ତ, ମଜା ମୁହୂର୍ତ୍ତ, ମସ୍ତି ମୁହୂର୍ତ୍ତ ବହୁତ କମ୍ ମିଳେ। ଆଉ ସେଇଟାକୁ ଯିଏ ଖୋଜିକି ପାଇଯାଏ ନଦୀ ଭିତରୁ, ସମୁଦ୍ର ଭିତରୁ ଶାମୁକା। ମୁଁ କିଛି ଭିନ୍ନ ଅର୍ଥରେ କହୁଛି, ଆପଣମାନେ ବୁଝିପାରୁଥିବେ। ସଫଳତାର ଚାବିକାଠି ଏମିତି କୁହାଯିବ। ରାଇଟ୍ ଟାଇମିଂ। କ୍ରିକେଟରେ ସେଇମାନେ ଭଲ ସ୍କୋର କରନ୍ତି ଯିଏ ଟାଇମିଂ ଭଲ ଥାଏ, ଯାହାର କଣ୍ଡିସନ୍ is good. ତେଣୁ ଜୀବନରେ ସେଇ ଶୁଭ ମୁହୂର୍ତ୍ତ ଖଣ୍ଡିକ ଖୋଜିକି ଦବେଇବା, ସୁଇଚଟା ଦବେଇବା କାମ ଯିଏ ଜାଣିଲା ସିଏ କେବେ ହାରିବନି। ନହେଲେ ଦେଖନ୍ତୁ, ମୀନ ରାଶି ବାଲାଙ୍କୁ 100 ଥର ମନା କଲେଣି, ବାବୁ ଇନଭେଷ୍ଟ କରନି, ଇନଭେଷ୍ଟ କରନି, ଆହୁରି ଇନଭେଷ୍ଟ କଲେ, ଏବେ ଡୁବିଗଲେ, 6 କୋଟି ଟଙ୍କା ଡୁବିଲା। ଏବେ ଆସିକି ମୋ ପାଖରେ ଜାତକ ଦେଖାଉଛି, ଦେଖିଦିଅନ୍ତୁ ଗୁରୁଜୀ। ଆଉ ଗୋଟେ ମାଛ ମୀନ ରାଶି, 25 କୋଟି ଟଙ୍କା ମନା କରୁଛି, ରାଶିଫଳ ବହିକି 1.5 ବର୍ଷ ହେଲା ଭୋକୁଛି। ହଁ ଆଜ୍ଞା, ମୋର ଡୁବିଗଲା, ମିଳିବ ନା ନାହିଁ? ଏବେ ମିଳିବନି, ପଳା। ନାଇଁ, ପୂଜା ପାଠ କରିଦିଅନ୍ତୁ, ଲକ୍ଷେ ଟଙ୍କା ଦେବି, ଦରକାର ନାହିଁ, ପଳା। କହି କହି ଥକିଲା ପରେ କରୁଛି। ଲାଷ୍ଟ ଟାଇମ୍ 1.5 ବର୍ଷ ମକରବାସୀକୁ ଭୋକିଲି, ଭାଇ ଚାକିରି ଛାଡ଼ିବନି, ଚାକିରିରେ ବସ୍କୁ ଆଜ୍ଞା ଆଜ୍ଞା କରିବ। ବିଲିଭ୍ not, ମୋ ପାଖରେ କମ୍ ସେ କମ୍ 1500 ଜାତକ ଥିବ, ଛୋଟ ବଡ଼, short question, long question, full page ଜାତକ, ଯେଉଁମାନେ ଚାକିରି ଛାଡ଼ିକି ଆସିছে ଆଉ କାନ୍ଦୁଛନ୍ତି ଚାକିରି କେବେ ହେବ। ଏ ହାଣ୍ଡିବାଲା କୁମ୍ଭବାଲାଙ୍କୁ ଦେଖନ୍ତୁ, ସବୁ ବୁଝେଇ ଦେଇଛନ୍ତି କିନ୍ତୁ ବୁଝିପାରିଲେ। ଏ 7.5 ଇନଭେଷ୍ଟ କରନି, 60 ଲକ୍ଷ ମୋ ସମୁଦି ଇନଭେଷ୍ଟ କରିକି ବସିଲା, ଲାଷ୍ଟ ମୁଁ ଦେରେ ଡୁବିକି ବସି। ସେତେବେଳେ ମନା କରୁଥିଲି। କ'ଣ କରିବା, ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ ଯାହା କରିବେ, ଠାକୁର ଯାହା କରିବେ ଏଇଟା କରନ୍ତି। ଠାକୁର ତୁମର କଲେ, ଠାକୁର କହିଛନ୍ତି ଯେ ପୁଣି ବୁଦ୍ଧିଟା ତ ଦେଇଛନ୍ତି ନା ଏଇଠି, ନା ଏଇଟା ଦେଇନାହାନ୍ତି? ହଁ, ତମର ଦେଇନାହାନ୍ତି, ବୁଧ 0 0 କରିଦେଇଛନ୍ତି, ଅଲଗା କଥା, ସିଏ ପଛର କଥା। ଚାଲ, ତମର 0 0 କରିଦେଇ ତମର ଯାହା ଆସେ। କିନ୍ତୁ ବୁଧ ଯେଉଁଠି 0 0 ହୁଏ ନା, ସେଠି ରାହୁ ବୁଦ୍ଧିର ଦାୟିତ୍ୱ ନେଇଯାଏ। ରାହୁ ବୁଦ୍ଧି ବହୁତ ଚାଲାକ ବୁଦ୍ଧି, ଅତି ଚତୁର, କୁଆ ଗୁହ ଖାଏ, ଖାଇବ ଗୁହ। ବୁଧ ଡ୍ୟାମେଜ୍ ହେଲେ ଜାଣିବେ ଯେ କୁଣ୍ଡଲି ଖରାପ ହେଲା ନାହିଁ, ଦେଖିବେ ରାହୁ କେଉଁଠି ବସିଛି, ସିଏ ବୁଦ୍ଧି ସପ୍ଲାଏ କରିବ, ରାହୁର ବୁଦ୍ଧିରେ ଚାଲିବ। ଆଉ ଯଦି ବୁଦ୍ଧି ଘରର ମାଲିକ ନିଚସ୍ଥ, ନିଚ ବୁଦ୍ଧି, ମିନ୍ ମାଇଣ୍ଡେଡ଼, ଛୋଟ ବୁଦ୍ଧି, ବହୁତ ମିନ୍ ମାଇଣ୍ଡେଡ଼ ଲୋକ ଥାଆନ୍ତି, ଘୃଣ୍ୟ ଲୋକ, ତାଙ୍କ ଜୀବନରେ କିଛି ହେବାର ନାହିଁ, ତାଙ୍କୁ ଆଶା କରିବା ଉଚିତ ନୁହଁ, ବୁଝେଇବା ଦରକାର ନୁହଁ।
ଏଇଟା ପୁରା ଭିଡ଼ିଓ ବନେଇବାର ପଛରେ ଲକ୍ଷ୍ୟ ହେଲା ଯେ କାଳ ଜ୍ଞାନ କାହିଁକି ଚେଷ୍ଟା କରିବେ ଶିଖିବା ପାଇଁ, ଜାଣିବା ପାଇଁ। କେଉଁ ନକ୍ଷତ୍ର, କେଉଁ ରାଶି, କେଉଁ ହୋରା, କେଉଁ ଲଗ୍ନରେ ଇନଭେଷ୍ଟ କରିବେ, କେଉଁଟାରେ କରିବେନି। ଆଜ୍ଞା, ସେୟାରରେ ମୁଁ ଡୁବିଗଲି, ବୋପାର 60 ଲକ୍ଷ ଡୁବେଇ ଦେଲି, ତ ମୁଁ କ'ଣ କରିବି ବାପା? ମୁଁ ଦୋଷୀ କି ତୁ ଡୁବେଇଲୁଟା? ନା କେମିତି ମିଳିବ ବର୍ତ୍ତମାନ? ମୁଣ୍ଡଟା ପିଠ କାନ୍ଥରେ ମିଳିବ। ଭାୟା ପାଗଳ ଭୂତ ନୁହଁ ନା କିଛି ତନ୍ତ୍ରମନ୍ତ୍ର ଯାଦୁଟୋନା କିଛି ବତେଇ ଦିଅନ୍ତୁ। ଅଛି କରିବୁ ଆ ଟାଇମ୍ ନାହିଁ ଗୁରୁଜୀ, ମୋତେ ଏମିତି ଏମିତି କରିକି କମ୍ପ୍ୟୁଟର ବସିକି ଆହୁରି ସେୟାର ସଟ୍ଟା ଲଟେରୀ ଯିବା। ପୁଣି ମୋ ମୁଣ୍ଡ କାହିଁ ଖାଇଲୁ? ତୋର ହଉନି ତେଣୁ ଆ ନା କିଛି ଯଦି ଅଛି ଯାଦୁକା ଛଡ଼ା ଟ୍ରିଙ୍ଗ କରିଦିଅନ୍ତୁ, ହେଇଯିବ। କ୍ଷମା କରିବ ବାବୁ, ଯା। ସେମିତି ହୁଏନି ଏଠି। ନାଇଁ, ପଥର ପଥର ଦିଅନ୍ତୁ, ଆଣ ଲକ୍ଷେ ଟଙ୍କା ଦେ। ଭାୟା ଭୂତ କାହିଁକା? ମଜା କରୁଛି ଆଜ୍ଞା, ଭୁଲ ଭାବିବେନି। ଏଇଭଳିଆ ନମୁନା ଗୁଡ଼ାକ ଆସନ୍ତି। ଆମେ ଏସବୁ ନମୁନା ଗୁଡ଼ାକ ଶୁଣି ଶୁଣି ନା ଆମ ମୁଣ୍ଡ ବାୟା ହୁଏ। ସେଥିପାଇଁ ଆଚ୍ଛା, କିଛି କାମ ନଥିବ ଟିକେ, ଗୁରୁଜୀ କହିଲେ ମୋର ମକର ରାଶି, ମୋର ଆଣ୍ଠୁରୁ ନଖ ବାହାରିବ ନା ନାହିଁ, ଆଉ କେବେ ବାହାରିବ କଥା ଯଦି ଜାଣିବେ ଠିକ୍ ଜ୍ୟୋତିଷ, ମୁଁ ପରୀକ୍ଷା କରୁଛି ଆପଣଙ୍କୁ। ଆଉ ଗୋଟେ ତ କହିଲେ ମୁଁ ସେଲିବ୍ରିଟି, ମୁଁ ଜ୍ୟୋତିଷ ଉପରେ କୌଣସି ବିଶ୍ୱାସ ରଖେ ନାହିଁ। ଏସବୁ ଆପଣଙ୍କର କମେଣ୍ଟ ଆଉ ଫୋନ୍। କିନ୍ତୁ ଆପଣ ଯଦି କହିଦେବେ ହେଲେ ମୁଁ ବିଶ୍ୱାସ କରିବି। ଆବେ ତୁ ସେଲିବ୍ରିଟି, ତୁ ବିଶ୍ୱାସ କରିବୁ ନ କରିବୁ, ତୋ ଦୟାରେ ବଞ୍ଚିଛି ଜ୍ୟୋତିଷ। ବା ଭଲ ବଗା ବନେଇବାକୁ ଲୋକ ମିଳିଲେନି, ଆଉ ଆମକୁ ବଗା ପାଇଲ। କହିଲା ସେଲିବ୍ରିଟି, ମୁଁ ଇଣ୍ଟରନ୍ୟାସନାଲ ନ୍ୟାସନାଲ। ଆଉ ଗୋଟେ SP, ମୁଁ SP। ଆଉ ଗୋଟେ କଲେକ୍ଟର। କହିଲି ବହୁତ ଗୁଡ଼ିଏ ନାପି ଦେଇଛି ବେ SP collector ଗୁଡ଼ାକ। ଆଉ ଗୋଟେ କହିଲ ନେତା। ଆଉ ଗୋଟେ ତ ହକ୍ ଥିଲା, ନେତା ଧରିକି ପଳେଇ ଆଇଲା ସିଧା ମୋ ପାଖକୁ। ଆମ ରାଉରକେଲାର ବଡ଼ ନେତା ମୁଣ୍ଡିକୁ ଧରିକି ପଳେଇ ଆଇଲା। ସଞ୍ଜୟ ପଣ୍ଡା ଦେଖିବ ମୋ ଜାତକ। ଚମତ୍କାର ନାହିଁ? ସେଗୁଡ଼ାକର ଦୋଷ, ଆମେ ତ ଗାରି ଖାଉନୁ, ଇଲିଗାଲ କରୁନୁ। ତେଣୁ ଏସବୁ କହିବାର ରହସ୍ୟ ହେଲା ଫାଇଣ୍ଡ the right time. ମୌକାର ଫାଇଦା ଉଠାଅ, ମୌକା ଦେଖିକି ଚୌକା ମାର। ଆଉ ଯାହାର ରାଇଟ୍ କାଳ ଜ୍ଞାନ ନାହିଁ, ଜୀବନରେ ସେ ପଶ୍ଚିମ ଆଡ଼େ ଘର ବଢ଼େଇବ, ମୃତ୍ୟୁ ତୁଲ୍ୟ ପୀଡ଼ା ପାଇବ, ଧନ ହାନି ପ୍ରାଣ ପୀଡ଼ା ହେବ। ତାକୁ ବୁଝେଇଲେ ବି ସିଏ ମାନେ ତାକୁ ବୁଝେଇ ପଶ୍ଚିମ ଆଡ଼େ ବନାନା, ଯଦି ଭାଙ୍ଗିଯିବ ଅଧା କର, ଢଳେଇଟା ପିଟିକି ଫଟୋ ପଠେଇଦେବ, ଦେଖ ଏଇଟା ମୁଁ ବନେଇଦେଲି, ଦେଖିବା କ'ଣ ହେଉଛି। ସରି, କ୍ଷମା, ବନା ବନା, ବନେଇଦେ ବନେଇଦେ। ଆଉ ପାରୁଛୁ ଯଦି ଟିକେ ପାଦ ଧୂଳି, ପାଦ ଧୂଳି ଦେବୁ, ପ୍ରତିଦିନ ଟୀକା ଲଗେଇ। ବେଶୀ ବୁଦ୍ଧିଆ ବାଲାମାନଙ୍କୁ ଜ୍ଞାନ ଦିଆଯାଏନି। ଓକେ, thank you, ଧନ୍ୟବାଦ। ୟା ଭିତରେ ଆପଣଙ୍କ କିଛି ପ୍ରଶ୍ନର ଉତ୍ତର ଦେଇଦେଲି।